ନମସ୍କାର, ମୁଁ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଲାଛ୍ଛା ପରାଠା କରି ଦେଖେଇବି ବା ମଇଦା ପରଟା। ପ୍ରଥମେ ଆମେ ଏଠି ଗୋଟେ କଂସା ନେଇଛେ, ସେଥିରେ ମୁଁ ବଡ଼ କପ୍ ମଇଦା ନେଇଛି। ଏବେ ମଇଦା ମୁଁ ପକାଇ ନେଇଛି। ମଇଦାରେ ପକାଇବା ପାଇଁ ମୁଁ ଏଠି ତେଲ ନେଇଛି, ଲୁଣ ନେଇଛି, ଚିନି ନେଇଛି, ଖାଇବା ସୋଢ଼ା ନେଇଛି। ମୁଁ ଏବେ ଏଥିରେ 2 ଚାମଚ ରିଫାଇନ୍ ଅଏଲ୍ ଦେଇଦେବି। ଏବେ ଚିନି 1 ଚାମଚ ପକାଇବି। ଚିନିଟା ଆମର ପକାଇଲେ ତା'ର ପରଟାର ସ୍ୱାଦଟା ଭଲ ଆସେ। ଏବେ ସ୍ୱାଦ ଅନୁଯାୟୀ ଲୁଣ ପକାଇଲି, ଖାଇବା ସୋଢ଼ା ହାଫ୍ ଚାମଚ। ଏବେ ଆମର ଏସବୁ କିଛି ପଡ଼ିଗଲାଣି। ଏବେ ଆମେ ତାକୁ ଭଲସେ ଗୋଳେଇ ନେବା। 1ରୁ 2 ମିନିଟ୍ ଗୋଳେଇ ନେବା। ଯେ ମଇଦାଟା ଧରିଲେ ଯେମିତିକି ମୁଠା ହେଇଯିବ, ଆମେ ଜାଣିବା ଯେ ଆମର ଖାସ୍ତା ଏବେ ପରଫେକ୍ଟଲି ହେଇଗଲାଣି। ମୁଁ ଏଠି ପାଣି ନେଇଛି। ଆପଣମାନଙ୍କୁ ଯଦି କ୍ଷୀରର ଫ୍ଲେଭର୍ ମଧ୍ୟ ପସନ୍ଦ ଏଇଠି, ତାହେଲେ ଆପଣ କ୍ଷୀର ମଧ୍ୟ ନେଇପାରିବେ। ଏବେ ମୁଁ ଚକଟି ସାରିଲାଣି ଭଲକି। ଦେଖନ୍ତୁ କେମିତି ନରମ ହେଇଛି। ଏମିତି ହିଁ ନରମ କରି ପରଟାଟି ବେଲିବା। ଆମେ ଏବେ 5ରୁ 10 ମିନିଟ୍ ତାକୁ ଘୋଡ଼େଇବା। ଏବେ 5ରୁ 10 ମିନିଟ୍ ହେଇଗଲାଣି। ମୁଁ ଏବେ ବେଲିବା ପାଇଁକି ପ୍ରୋସେସିଂ ଆରମ୍ଭ କରିବି। ମଇଦା ପରଟାର ଗୋଳା ଗୁଡ଼ିକ ଅଟା ପରଟାଠାରୁ ବହୁତ ହିଁ ବଡ଼ ହେଇଥିବା ଦରକାର। ମୁଁ ଏବେ ଗୋଲ କରି ନେଉଛି ସେସବୁକୁ। ଦେଖନ୍ତୁ, ମୋର ମଇଦା ପରଟାର ଗୋଲ ଗୁଡ଼ିକ କେମିତି ବଡ଼ ବଡ଼ ହେଇଛି। ଏବେ ମୁଁ ବେଲିବା ଷ୍ଟାର୍ଟ କରୁଛି। ମୁଁ ଏଠି ଅଳ୍ପ ମଇଦା ଚୁନା ନେଇଛି। ମୁଁ ସେଇ ଚୁନାକୁ ନେଇକି ବେଲିବା ଷ୍ଟାର୍ଟ କରିବି। ମୁଁ ଏଠି ତେଲ ନେଇଛି। ପରଟାରେ ଲଗାଇବା ପାଇଁକି ତେଲ ହିଁ ଦରକାର। ଦେଖନ୍ତୁ, ମୁଁ ଅଟା ଚୁନା ନେଇକି ଏବେ ଗୋଲ ଗୋଲ କରିକି ବେଲି ନେବି। ପ୍ରଥମେ ଆମେ ଏହାକୁ ଗୋଲ କରିକି ବେଲି ନେବା। ତାପରେ ସେଥିରେ ଆମେ ଅଳ୍ପ ଅଳ୍ପ କି ତେଲ ପକାଇବା। ମୁଁ ଏଠି 1 ଚାମଚ ତେଲ ନେଇଛି, ସେଥିରେ ପକାଇ ନେଲି ଭଲସେ, ସବୁଆଡ଼େ ଯେମିତି ହେଇଯିବ। ଦେଖନ୍ତୁ, ମୁଁ ତାକୁ ତାପରେ ଏଠି ମଇଦା ଚୁନା ଅଳ୍ପ ପକାଇ ନେଲି, ଯେମିତିକି ଆମର ଅଟା ଏଇଟା ଲଛା ପରଟା ଯେମିତିକି ନ ଲାଗିଯାଉ, ତେଲଟା ତା ସହିତ ଚିପକିକି ରହିବ, ତାପରେ ମଧ୍ୟ ଛାଡ଼ିଯିବ ଆମର ଭଲସେ। ଦେଖନ୍ତୁ, ମୁଁ ଏମିତି ଏପଟ ସେପଟ କରିକି ଭାଙ୍ଗି ନେବେ ଆପଣ। ଏବେ ଟୋଟାଲି ଭାଙ୍ଗି ଯାଇଛି। ଆମେ ହାଲକା କି ଏବେ ତାକୁ ଲମ୍ବା କରିବା ପାଇଁ ଚେଷ୍ଟା କରିବା। ହାଲକା କି କରିବେ, ଅଧିକ ଯେମିତିକି ନ ଫାଟିଯାଉ। ମଝିରେ ଯଦି ଫାଟିଯିବ, ଲଛା ପରଟା ହେଇପାରିବ ନାହିଁ। ଆମେ ହାଲକା କି ତାକୁ ଲମ୍ବେଇବା ପାଇଁ ଚେଷ୍ଟା କରିବା। ଦେଖନ୍ତୁ, ମୁଁ ଏମିତି ଧରିକି ଅଳ୍ପ ପ୍ରେସ୍ କରିକି ତାକୁ ଭିଡ଼ିଲି। ଏବେ ଆମର ହେଇ ଆସିଲାଣି ଲମ୍ବା। ତେଣୁକରି ଆମେ ତାକୁ ପଟାରେ ରଖିକି ଏମିତି ଗୋଲ ଗୋଲ କରିକି ଗୋଳେଇ ନେବା। ଦେଖନ୍ତୁ, ଏହିପରି ଭାବରେ ପୁରା ଗୋଲ ହେବ। ଏମିତି ହିଁ ଗୋଲ ହେଇପାରିବ ଆମର ପରଟାଟା। ଏବେ ମୁଁ ଅଳ୍ପ ମଇଦା ଚୁନା ନେଇଛି, ତାକୁ ହାଲକେଇକି ବେଲି ନେବି। ଏପଟ ସେପଟ ଲଗେଇକି ମଇଦା ଚୁନା ମୁଁ ଏବେ ବେଲି ନେବି। ଦେଖନ୍ତୁ, ମୋର ପୁରାପୁରି ପରଫେକ୍ଟଲି ଗୋଲ ହେଇ ଆସିଛି। ଏବେ ମୁଁ ତାୱା ବସେଇ ନେବି। ତାୱା ଗରମ ହେଇ ଆସିଲାଣି। ମୁଁ ପରଟା ମଧ୍ୟ ପକାଇ ନେଇଛି। ଏଇଟା ବେଶୀ ପୋଡ଼ିବନି, ହାଲକା କି ଆମେ ତାକୁ ପୋଡ଼ି ନେବା, ଯେମିତି ଟିକେ ଟିକେ ରେଡ଼୍ ରେଡ଼୍ ଦେଖାଯିବ। ତା ଉପରେ ଆମେ 1 ଟେବୁଲ୍ ସ୍ପୁନ୍ ତେଲ ପକାଇ ନେବା। ଏବେ ଲେଉଟେଇ ନେବା।
ଏବେ ଆମର ରେଡ଼ି ହେଇ ଆସିଲାଣି ଲାଛ୍ଛା ପରାଠା ବା ମଇଦା ପରଟା। ୟାକୁ ଆପଣ ଯେକୌଣସି